ପୃଥିବୀ ମାତାଙ୍କ କଥା। ଶ୍ରୀମଦ୍ ଭାଗବତ ମହାପୁରାଣ କଥା। ଭକ୍ତପ୍ରବର ଧ୍ରୁବଙ୍କ ବଂଶରେ ଜଣେ ରାଜା ଥିଲେ ବେଣ। ସେ ଅତ୍ୟନ୍ତ ଦୁରାଚାରୀ ଥିଲେ। ସେ ବେଦକୁ ମାନୁନଥିଲେ କିମ୍ବା କୌଣସି ଯାଗଯଜ୍ଞରେ ବିଶ୍ୱାସ କରୁନଥିଲେ। ଏଭଳି ଅଧାର୍ମିକ ରାଜନଙ୍କ ଶାସନରେ କ୍ରମେ ପୃଥିବୀ ଶସ୍ୟହୀନ ହେଲା ଓ ପ୍ରଜାମାନେ ଅତି କଷ୍ଟରେ କାଳାତିପାତ କଲେ। ପ୍ରଜାମଙ୍ଗଳ ପାଇଁ ଋଷିମାନେ ବେଣଙ୍କ ହତ୍ୟା କରିଦେଲେ। ବେଣଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଏଣୁ ଋଷିମାନଙ୍କର ଚିନ୍ତା ପଡ଼ିଲା, ତାଙ୍କ ଉତ୍ତରାଧିକାରୀ କିଏ ହେବ? ଉପାୟଶୂନ୍ୟ ହୋଇ ଋଷିମାନେ ରାଜା ବେଣଙ୍କ ମୃତପିଣ୍ଡକୁ ମନ୍ଥନ କଲେ। ସେହି ମନ୍ଥନରୁ ବେଣଙ୍କ ଶରୀରରୁ ପ୍ରଥମେ ଏକ କିମ୍ଭୂତ କିମାକାର ପୁରୁଷ ଜନ୍ମ ହେଲା। ସେହି କଦାକାର ପୁରୁଷଟି ଥିଲା ବେଣଙ୍କ ସମସ୍ତ ଦୁର୍ଗୁଣର ସ୍ୱରୂପ। ଋଷିମାନେ ତାକୁ ପରିତ୍ୟାଗ କରିବାରୁ ସେ ଯାଇ ଗୋଟିଏ ବ୍ୟାଧ ରୂପେ ଅରଣ୍ୟରେ ବାସ କଲା। ସେହି ପୁରୁଷର ଜନ୍ମ ପରେ ବେଣଙ୍କ ମୃତ ଶରୀର ସମସ୍ତ ପାପମୁକ୍ତ ହୋଇଗଲା। ପୁଣି ଋଷିମାନେ ସେହି ଶରୀରକୁ ମନ୍ଥନ କଲେ। ଏଥର ବେଣଙ୍କ ଦକ୍ଷିଣ ବାହୁରୁ ଜନ୍ମ ନେଲେ ଏକ ସୁନ୍ଦର ପୁରୁଷ। ତାଙ୍କ ହସ୍ତ ଓ ପାଦରେ ପଦ୍ମଚିହ୍ନ ଥିଲା। ବିଷ୍ଣୁ କଳାଧାରୀ ସେହି ପୁରୁଷ ସାକ୍ଷାତ ଶ୍ରୀହରିଙ୍କ ଅବତାର ଥିଲେ। ଅଯୋନି ସମ୍ଭୂତ ଦୂଷଣ ମୁକ୍ତ ଶରୀରରୁ ସୃଷ୍ଟି ହୋଇଥିବାରୁ ସେ ମହାଧାର୍ମିକ ଓ ନୀତିନିଷ୍ଠ ରାଜା ପୃଥୁ ନାମରେ ପରିଚିତ ହେଲେ। ପୃଥିବୀର ସମସ୍ତ ବୀରମାନଙ୍କୁ ପରାସ୍ତ କରି ରାଜା ପୃଥୁ କ୍ରମେ ସସାଗରା ପୃଥିବୀରେ ହେଲେ ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ। ତାଙ୍କ ଯଶଖ୍ୟାତି ଚତୁର୍ଦିଗରେ ବ୍ୟାପିଗଲା। ରାଜା ପୃଥୁ ହେଲେ ପୃଥିବୀରେ ସର୍ବପ୍ରଥମ ରାଜଚକ୍ରବର୍ତ୍ତୀ। ପୃଥୁ ରାଜସିଂହାସନରେ ଅଭିଷିକ୍ତ ହେଲା ପରେ ଦେଖିଲେ ପୃଥିବୀରେ ଚତୁର୍ଦିଗରେ ଛାଇଯାଇଛି ମରୁଡ଼ି ଓ ଦୁର୍ଭିକ୍ଷର କରାଳ ଛାୟା। ସେ କାରଣ ସ୍ୱରୂପେ ଜାଣିବାକୁ ପାଇଲେ ଯେ ପୃଥିବୀ ସମସ୍ତ ଖାଦ୍ୟଶସ୍ୟ, ରସ, ଔଷଧ ଓ ସମସ୍ତ ସମ୍ପଦ ନିଜ ଗର୍ଭରେ ଲୁଚାଇ ରଖିଥିବା ହେତୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ହସ୍ତରେ ଧନୁର୍ବାଣ ଧାରଣ ପୂର୍ବକ ରାଜା ପୃଥୁ ଯାଇ ଧରଣୀକୁ ସମସ୍ତ ସମ୍ପଦ ଉଦରମୁକ୍ତ କରିବାକୁ କହିଲେ। ମାତ୍ର ରାଜାଙ୍କୁ ଅବଜ୍ଞା କରି ଧରିତ୍ରୀ ଗୋଟିଏ ଗାଭୀ ରୂପରେ ସେଠାରୁ ପଳାୟନ କଲା। ରାଜା ଧନୁ ଉତ୍ତୋଳନ କରି ଧରଣୀର ଅନୁଧାବନ କଲେ। ଯେତେବେଳେ ଧରଣୀ ଦେଖିଲା ମୋତେ ଆଉ ରକ୍ଷା କରିବା ପାଇଁ କେହି ନାହିଁ, ସେ ପୃଥୁଙ୍କ ଶରଣ ପଶିଲା। ବିନୟ ହୋଇ ଧରଣୀ କହିଲା, ହେ ରାଜା, ମୋତେ ମାରିଦେଲେ ଏ ସୃଷ୍ଟି ଧ୍ୱଂସ ହୋଇଯିବ। ତୁମେ ରହିବ ନା ଆଉ ତୁମର ପ୍ରଜାମାନେ ରହିବେ? ପୃଥୁ ଅସ୍ତ୍ର ଅବନମନ ପୂର୍ବକ କହିଲେ, ହେ ଧରିତ୍ରୀ ମାତା, ଅଧର୍ମ ବଢ଼ିଯିବାରୁ ତୁମେ ଗର୍ଭରେ ଲୁଚାଇ ରଖିଥିବା ସମସ୍ତ ସମ୍ପଦକୁ ମୁକ୍ତ କର। ସୁଖରେ ମୁଁ ପ୍ରଜାପାଳନ କରେ। ମୁଁ ପ୍ରତିଜ୍ଞା କରୁଛି, ସର୍ବଦା ମୁଁ ଧର୍ମର ରକ୍ଷା କରିବି, ତୁମକୁ ରକ୍ଷା କରିବି। ରାଜାଙ୍କ ବିନୟ ବାକ୍ୟ ଓ ପ୍ରତିବଦ୍ଧତାରେ ଧରଣୀ ରାଣୀ ପ୍ରସନ୍ନ ହେଲେ। ପୃଥୁ ରାଜା ମନୁଙ୍କୁ ବଶ୍ଚା କରି ଗାଭୀ ରୂପୀ ଧରିତ୍ରୀ ମାତାଙ୍କୁ ଦୋହନ କରି ସର୍ବସମ୍ପଦ ଲାଭ କଲେ ଓ ବହୁ ବର୍ଷ ଯାଏଁ ଏହି ପୃଥିବୀରେ ଶାସନ କଲେ। ରକ୍ଷାକାରୀ ଭାବରେ ପୃଥିବୀ ମାତାଙ୍କୁ ମହାରାଜ ପୃଥୁଙ୍କ କନ୍ୟା ବୋଲି ମାନ୍ୟ କରାଯାଏ। ପୃଥୁଙ୍କ ନାମାନୁସାରେ ଧରିତ୍ରୀ ମାତାଙ୍କ ନାମ ହୋଇଛି ପୃଥିବୀ। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଦ ଊନବିଂଶ ଅଧ୍ୟାୟର ପୃଥୁଙ୍କ ଧରଣୀ ଦୋହନ ପ୍ରସଙ୍ଗରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଲେଖିଲେ, ମନୁକୁ ବଶ୍ଚା ରୂପ କରି ଭାବେ ବୋଲୋଇ ଦଣ୍ଡଧାରୀ, ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ବନ୍ଧୁଗଣ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।